ବର୍ତ୍ତମାନ ଟିଭି ଖୋଲିଲେ ଯାହା, ଫୋନ୍ ଖୋଲିଲେ ବି ସେଇଆ। ଦୀର୍ଘ 9 ଦିନ ହେଲାଣି ବାବୁସାନ, ପ୍ରକୃତି ମିଶ୍ର, ତୃପ୍ତି ଶତପଥୀ ଏଇମାନଙ୍କୁ ନେଇ ଯେଉଁ କନ୍ଦଳ ଚାଲିଛି, କ'ଣ ପାଇଁ ଆଜ୍ଞା? କ'ଣ ମିଳୁଛି? ହେଇଯାଇଛି ତ ଗୋଟେ ଭୁଲ ହେଇଯାଇଛି। ଛୋଟ ପିଲା ଆଜ୍ଞା, 32-33 ବର୍ଷ କି ବର୍ଷ କି ବୟସ କହିଲେ? 32-33 ବର୍ଷ କି ବୟସ? ଛୋଟ ପିଲା ଯଦି ଭୁଲ କରିଦେଇଛନ୍ତି, ତାକୁ କେମିତି ସମାଧାନ କରିବା ଦେଖ, ସେଇଟା ଦେଖିବା ନା। ସେମାନଙ୍କ ବାପା ମା' ମାନେ ଲାଗିଛନ୍ତି, ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଆମେ ଯଦି ନିଆଁରେ ଘିଅ ଢାଳିବା, କେମିତି ସମାଧାନ ହେବ ଆଜ୍ଞା କହିଲେ? ଅପରାଜିତା ମହାନ୍ତି ପରଦା ଉପରେ ଯେମିତି ଅଭିନୟ କରୁଥିଲେ, ରିଅଲି ଲାଇଫ୍ରେ ବି ସେମିତି କରିକି ଦେଖେଇଲେ। ଏତେ ଦେହ ଖରାପ ସତ୍ତ୍ୱେ ଭୁବନେଶ୍ୱର ବାହାରେ ଥିଲେ, ଖବର ପାଇ ଆସି ପୁଣି ପୁଅ ବିପକ୍ଷରେ ଯାଇ, ବୋହୂ ସପୋର୍ଟରେ ଯାଇ, ଥାନାକୁ ଯାଇ ଏଫଆଇଆର୍ ଦେଇ। ସେ ଅପରାଜିତା ମହାନ୍ତି ସବୁବେଳେ ବିଚାର ତାଙ୍କର ନିରପେକ୍ଷ, ସେ ନିହାତି ସଜାଡ଼ି ଦେବେ ତାଙ୍କ ଭାଙ୍ଗି ଯାଇଥିବା ଘରକୁ। ଆପଣମାନେ ଦେଖିବେ, ଖୁବ୍ କମ୍ ସମୟ ଭିତରେ, ଖୁବ୍ କମ୍ ସମୟ ଭିତରେ ସେ ସଜାଡ଼ି ଦେବେ। ବାବୁସାନ, ତାଙ୍କୁ ବି ମାନିବାକୁ ପଡ଼ିବ, ଯାହା ହଉ ଭୁଲଟେ କରିଦେଇଥିଲେ, ତାକୁ ପୁଣି ସୁଧାରି ନେଇ ବାପା ମା' ଡାକିଲେ ଯେମିତି ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ଅପରାଜିତା ମହାନ୍ତିଙ୍କର ସଂସ୍କାର, ସଂସ୍କାରୀ ମାଆର ସଂସ୍କାର ପୁଅ। ଠିକ୍ ଅଛି, ଟିକେ ଭୁଲ ହେଇଗଲା, ସମସ୍ତଙ୍କର ଆଜ୍ଞା ଭୁଲ ହୁଏ। ଆପଣମାନଙ୍କର ହେଉଥିବ, ମୋର ହେଉଛି, କାହାର ହେଉଛି, ସମସ୍ତଙ୍କ ଜୀବନରେ କିଏ ନା କିଏ ଭୁଲ ହୁଏ। କିନ୍ତୁ ଭୁଲ କରି ଭୁଲଟାକୁ ସଂଶୋଧନ କରିଦେବାଟା ହେଉଛି ବଡ଼ ଜିନିଷ। ତେଣୁ ମୋ ମତରେ ଏସବୁ ବିଷୟରେ ବେଶୀ ଖୋଳତାଡ଼ ନ କରି ଯାହା ହେଇଗଲା ହେଇଗଲା, ଭୁଲ ତ ହେଇଯାଇଛି, ଭୁଲଟାକୁ ସେମାନେ ମାନି ସାରିଲେଣି ଭୁଲ ହେଇଯାଇଛି ବୋଲି, ତାକୁ ବେଶୀ ଘଣ୍ଟା ଚକଟା କଲେ ସେ ପୁଣି ଆଜ୍ଞା ବଢ଼ିଯିବ। ତାଙ୍କ ବାପା ମା' ଲାଗିଛନ୍ତି କେମିତି ପୁଅ ବୋହୂଙ୍କର ସଂସାରକୁ ସଜାଡ଼ି ଦେବେ ବୋଲି। ଆମେ ସମସ୍ତେ ମିଶି ତାଙ୍କୁ ସହଯୋଗ କରିବା, ନା କି ସେମାନଙ୍କର କଲ୍ ରେକର୍ଡ଼ ଆଣିକିରି ପୁଣି ବାହାରେ ଛାଡ଼ିବା, ଇଏ କରିବା, ସେ କରିବା। ଏଥିରୁ କ'ଣ ମିଳୁଛି? କିଛି ମିଳୁନି ଆଜ୍ଞା। କେବଳ ଟିଆରପି ପାଇଁ ଏସବୁ ଜିନିଷ ଚାଲିଛି। କ'ଣ ଜଣଙ୍କ ସଂସାର ଭାଙ୍ଗିଗଲେ ଆଜ୍ଞା କାହାକୁ ଭଲ ଲାଗିବ?